ବାତ୍ୟା ପାଇଁ ଅଙ୍ଗନବାଡି ବନ୍ଦ। ରେଡ୍ ଜୋନ୍ ଜିଲ୍ଲାରେ ଅଙ୍ଗନବାଡି ବନ୍ଦ ରହିବ। ମହିଳା ଓ ଶିଶୁ ବିଭାଗର ଇଏ ନିର୍ଦ୍ଦେଶନାମା ଆସିଛି। 28, 29 ତାରିଖରେ ବନ୍ଦ ରହିବ ସମସ୍ତ ଅଙ୍ଗନବାଡି। ଶିଶୁ ଓ କର୍ମଚାରୀଙ୍କର ସୁରକ୍ଷା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଆଜି ଜିଲ୍ଲା ପ୍ରଶାସନ। 27 ଓ 30 ତାରିଖର ନିଷ୍ପତ୍ତି ନେଇପାରିବେ। ରେଡ୍ ଜୋନ୍ ଜିଲ୍ଲା ଯାହା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କନ୍ଧମାଳ, ଇଏ ସବୁ ଜିଲ୍ଲା ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ ରହିଛି। କଳାହାଣ୍ଡି, ନବରଙ୍ଗପୁର ମଧ୍ୟ ରେଡ୍ ଜୋନ୍ ଜିଲ୍ଲା ଭାବେ ଘୋଷିତ କରାଯାଇଛି। ଏଣୁ ଇଏ ରେଡ୍ ଜୋନ୍ ଜିଲ୍ଲାଗୁଡ଼ିକରେ ବାତ୍ୟା ପାଇଁ ଅଙ୍ଗନବାଡ଼ି ସବୁ ବନ୍ଦ ରହିବ। ରେଡ୍ ଜୋନ୍ ଜିଲ୍ଲାରେ ଅଙ୍ଗନବାଡ଼ି ବନ୍ଦ ରହିବା ନେଇ ମହିଳା ଓ ଶିଶୁ ବିକାଶ ବିଭାଗର ଇଏ ନିର୍ଦ୍ଦେଶନାମା ବର୍ତ୍ତମାନ ସାମ୍ନାକୁ ଆସୁଛି। 28 ଏବଂ 29 ତାରିଖରେ ସମସ୍ତ ଅଙ୍ଗନବାଡି ବନ୍ଦ ରହିବ। ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ ରହିଛି, ସେହି ଜିଲ୍ଲାଗୁଡ଼ିକରେ 28 ଏବଂ 29 ତାରିଖରେ ସମସ୍ତ ଅଙ୍ଗନବାଡି ବନ୍ଦ ରହିବ। ସମସ୍ତ ଶିଶୁ ଏବଂ କର୍ମଚାରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗର ଇଏ ନିର୍ଦ୍ଦେଶନାମା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 28 ଏବଂ 29 ତାରିଖରେ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଜିଲ୍ଲାଗୁଡ଼ିକରେ ସମସ୍ତ ଅଙ୍ଗନବାଡି ବନ୍ଦ ରହିବ। ମହିଳା ଓ ଶିଶୁ ବିଭାଗର ଇଏ ବର୍ତ୍ତମାନ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ରେଡ୍ ଜୋନ୍ରେ ଥିବା ସମସ୍ତ ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡି ବନ୍ଦ ରହିବ। ଶିଶୁମାନଙ୍କର ସୁରକ୍ଷା, କର୍ମଚାରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି।